ମେଷ ରାଶି।
ଓଭରଭ୍ୟୁ।
ଆଜି ପାଇଁ ଆପଣଙ୍କର ମୂଳ ମନ୍ତ୍ର ଅଟେ ବିଶ୍ୱାସ। ଆପଣଙ୍କୁ ଏହା ଜାଣିବାକୁ ଉଚିତ ହେବ ଯେ ନିଜର ହିଁ ପ୍ରିୟଜନ ଯିଏକି ଆପଣଙ୍କୁ ଭଲ ପାଆନ୍ତି, ତଥାପି ବିଶ୍ୱାସ କରିବାକୁ କୁଣ୍ଠିତ ଅନୁଭବ କରୁଛନ୍ତି କାହିଁକି? ବରଂ ଆପଣଙ୍କୁ ନିଜ ପରିବାର ବର୍ଗ ଏବଂ ପାଖାପାଖି ବନ୍ଧୁଙ୍କ ଉପରେ ଭରସା ରଖିବା ଉଚିତ। ନିଜ ସମ୍ପର୍କରେ ସନ୍ଦେହକୁ ଆସିବାକୁ ଦିଅନ୍ତୁ ନାହିଁ।
ମେଷ ରାଶି।
ହେଲ୍ଥ।
ଆଜି ଆପଣ ସ୍ୱାସ୍ଥ୍ୟ ଅବସ୍ଥାକୁ ନଜର ଦିଅନ୍ତୁ, କାରଣ ଦୃଢ଼ ଚେଷ୍ଟା ଶକ୍ତି ଦ୍ୱାରା ରକ୍ତଚାପ ଏବଂ ରକ୍ତରେ ଶର୍କରା ଚିହ୍ନଟ ହୋଇପାରେ। ଏଗୁଡ଼ିକ ଆଜିକାଲି ଯୁଗରେ ଭୀଷଣ ଚିନ୍ତାର ବିଷୟ। ବିଶ୍ରାମ କରନ୍ତୁ ଏବଂ ଉତ୍ତମ ଖାଦ୍ୟ ଖାଆନ୍ତୁ। ଯଦି କିଛି ଅସୁସ୍ଥତା ଭୋଗ କରନ୍ତି କିମ୍ବା ସ୍ୱାସ୍ଥ୍ୟ ବିବ୍ରତର କାରଣ ହୁଏ, ମାନସିକ ସନ୍ତୋଷ ପାଇଁ ଡାକ୍ତରଟିଏ ପରାମର୍ଶ କରିପାରନ୍ତି।
ମେଷ ରାଶି।
ରୋମାନ୍ସ।
ଆଜି ଆପଣ ଖୁସି ହେବେ। ଏହା ଆପଣଙ୍କ ଆତ୍ମା ଏବଂ କଳ୍ପନାକୁ ନୂଆ ଉଚ୍ଚତା ପର୍ଯ୍ୟନ୍ତ ନେଇଯିବ। ନିଜ ପ୍ରେମର ଯତ୍ନ ନେବାକୁ ହେବ। ଯେତେ ସମ୍ଭବ ମତଭେଦ ହେବାକୁ ଦିଅନ୍ତୁ ନାହିଁ ଏବଂ ତାଙ୍କ ସହିତ ମନ ଖୋଲି କଥା ହୁଅନ୍ତୁ।
ମେଷ ରାଶି।
କ୍ୟାରିୟର।
ଆଜି ସମ୍ଭାଷଣର କୌଶଳ, ଆକର୍ଷଣୀୟ ବ୍ୟକ୍ତିତ୍ୱ ଓ ଆତ୍ମବିଶ୍ୱାସ ଆପଣଙ୍କୁ ବିଜୟୀ କରିବ। ଯାହା ହେଉନା କାହିଁକି, ନିଜ ଲକ୍ଷ୍ୟର ପୂର୍ତ୍ତି ନିମନ୍ତେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ହେବ। ନୂତନ ସ୍ଥିତି ସହ ଶୀଘ୍ର ନିଜକୁ ଖାପ ଖୁଆଇ ନେବାର କୌଶଳ ଆପଣଙ୍କୁ ବିଜୟୀ କରିବ। ଏହାଦ୍ୱାରା ଆପଣଙ୍କ ଅଧିକାରୀ ମଧ୍ୟ ପ୍ରସନ୍ନତା ଦେଖାଇବେ।
ମେଷ ରାଶି।
ଫାଇନାନ୍ସ।
ଆଜି ହଠାତ୍ କୌଣସି ଆର୍ଥିକ ଲାଭ ହୋଇପାରେ। ଏଭଳି ହୋଇପାରେ, କାଲି ପର୍ଯ୍ୟନ୍ତ ଯେଉଁ ଜିନିଷ ଆପଣଙ୍କ ପାଖରେ ନଥିଲା, ଆଜି ତାହା ଆପଣଙ୍କ ପାଖରେ ଅଛି। ହୋଇପାରେ ଋଣ ବଜାରରେ ଆପଣଙ୍କର ବହୁତ ଆମଦାନୀ ହେବା ସହ ଆପଣଙ୍କୁ ମୋଟା ଅଙ୍କର କିଛି ପୁରସ୍କାର ମିଳିପାରେ, ଯାହା ଆପଣ ସ୍ୱପ୍ନରେ ବି ଭାବିନଥିଲେ।
ବୃଷ ରାଶି।
ଓଭରଭ୍ୟୁ।
ଛାତ୍ରମାନେ ଅଧ୍ୟୟନରେ ଅଧିକ ଭାରାକ୍ରାନ୍ତ ହୋଇ କ୍ଳାନ୍ତି ଅନୁଭବ କରିବେ ଏବଂ ବିଶ୍ରାମ କରିବେ। ଆଜି ଦିନରେ ସାଙ୍ଗସାଥିମାନଙ୍କ ସହ ଭ୍ରମଣ କିମ୍ବା ଚା ପାନ କରି ମାନସିକ କ୍ଳାନ୍ତି ମେଣ୍ଟାଇବେ। ଏହା ସ୍ୱାସ୍ଥ୍ୟ ପାଇଁ ଭଲ। କିନ୍ତୁ ତାହାପରେ ପୁନର୍ବାର ଅଧ୍ୟୟନ ପ୍ରତି ମନ ବଳାଇବେ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ।
ବୃଷ ରାଶି।
ହେଲ୍ଥ।
ଆଜି ଆପଣ ଅନୁଭବ କରିବେ ଯେ ନିୟମିତ ଯୋଗ କରିବା ଦ୍ୱାରା ଆପଣଙ୍କ ଭିତରେ ଏକ ଆନ୍ତରିକ ପରିବର୍ତ୍ତନ ଆସିଛି।
ବୃଷ ରାଶି।
ରୋମାନ୍ସ।
ନିଜ ପ୍ରେମକୁ ସତେଜ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥିପାଇଁ ସାଥୀଙ୍କ ସହିତ ରାତ୍ରି ଭୋଜନ ସାହାଯ୍ୟ କରିବ। ମନେ ରଖନ୍ତୁ, ପ୍ରେମରେ ଯାଦୁ ଶକ୍ତି ଥାଏ, ଯାହା ଆପଣଙ୍କ ସମ୍ପର୍କରେ ପୂର୍ଣ୍ଣତା ଆଣିଦେବ। ସମସ୍ତେ ଜୀବନରେ ପ୍ରେମ ଚାହାନ୍ତି। ଏଥିପାଇଁ ଜୀବନକୁ ପ୍ରକୃତ ପ୍ରେମରେ ଭରି ଦିଅନ୍ତୁ।
ବୃଷ ରାଶି।
କ୍ୟାରିୟର।
ଆପଣ ନିକଟରେ ନିଜ କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ ଏବଂ ଶୀଘ୍ର ହିଁ ଏହା ସମ୍ବନ୍ଧିତ ବିକାଶ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସିବ, ଯାହାଦ୍ୱାରା ଆପଣଙ୍କର ସଫଳତାର ମୂଳଦୁଆ ରଖିବେ। କୌଣସି ସନ୍ତୋଷଜନକ ସମ୍ବାଦ ଅପେକ୍ଷାରେ ଥିବା ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶୁଭ। ବିଦ୍ୟାର୍ଥୀମାନଙ୍କୁ ନିରନ୍ତର ସଫଳତା ମିଳିବ।
ବୃଷ ରାଶି।
ଫାଇନାନ୍ସ।
ଆଜି ଆପଣଙ୍କୁ ପୁରୁଣା ଋଣ ଶୁଝିବା ପାଇଁ ଚିନ୍ତା ଲାଗିବ, ଯାହାକୁ ଆପଣ ଚାହିଁଲେ ବି ନ ଶୁଝିବାର ବାଟ ନାହିଁ। ଏସବୁ ଚିନ୍ତା କରି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣ ନିଶ୍ଚିନ୍ତ ଶୁଝିବେ। ସେଥିପାଇଁ ଭଲ ହେବ ଆପଣ ଜଣେ ଭଲ ଓକିଲ ସହିତ ପରାମର୍ଶ କରି ଋଣକୁ କିଛି ଛାଡ଼ ପାଇବାର ବାଟ ଖୋଜନ୍ତୁ। ଏଥିରେ ଆପଣଙ୍କୁ ଶାନ୍ତି ଲାଗିବ।
ମିଥୁନ ରାଶି।
ଓଭରଭ୍ୟୁ।
ଆଜି ଆପଣ ବିଶ୍ରାମ କରନ୍ତୁ, କାରଣ ଆପଣଙ୍କୁ କିଛି ସମସ୍ୟା ପାଇଁ ଅସୁବିଧା ହୋଇପାରେ। ବେଶୀ ଚିନ୍ତା କର ନାହିଁ, ଆପଣଙ୍କର ସମସ୍ତ ସମସ୍ୟା ଶୀଘ୍ର ହିଁ ଶେଷ ହୋଇଯିବ। ନିଜ ରାଗକୁ ନିୟନ୍ତ୍ରଣରେ ରଖି ଏମିତି ନିର୍ଣ୍ଣୟ ନିଅନ୍ତୁ ଯାହା ଦୁହିଁଙ୍କ ପକ୍ଷରେ ହେବ। ତେବେ ଆପଣ ଭାବିପାରିବେ କି ଆପଣଙ୍କର ଅସୁବିଧା କେମିତି ଦୂର ହେଉଛି।
ମିଥୁନ ରାଶି।
ହେଲ୍ଥ।
ଆଜି ମୁଣ୍ଡ ଆଘାତ ପ୍ରାପ୍ତ ହେବାର ସୂଚନା ମିଳୁଛି। ଭିନ୍ନ ପ୍ରକାର ଦୁର୍ଘଟଣା ସମ୍ଭାବନା ଜଣାପଡ଼ୁଥିବାରୁ ଆଜି ସତର୍କ ରହିବାକୁ ପଡ଼ିବ। ମୁଣ୍ଡ କିମ୍ବା ଶରୀର ଉପରିଭାଗ ଦୁର୍ଘଟଣା ସୂଚନା ରହିଛି। କେତେକ ପରିଶ୍ରମ ଆବଶ୍ୟକ ପଡ଼ୁଥିବା ବେଳେ କାମରୁ ବିରତ ରୁହନ୍ତୁ। ମୁଣ୍ଡରେ ଆଘାତ ହେଲେ ଆରୋଗ୍ୟ ହେବା ବହୁତ ସମୟ ଲାଗିପାରେ। ତେଣୁ ଅନୁତପ୍ତ ହେବାଠାରୁ ଘରେ ନିରାପଦରେ ରହିବା ମଧ୍ୟ ଭଲ।
ମିଥୁନ ରାଶି।
ରୋମାନ୍ସ।
ନିଜ ସାଥୀଙ୍କ ଠାରୁ ଦୂରେଇ ରହିଲେ ମଧ୍ୟ ସର୍ବଦା ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଧ୍ୟାନପୂର୍ବକ ତାଙ୍କ କଥା ଶୁଣନ୍ତୁ। ଶାରୀରିକ ରୂପରେ ଦୂରେଇ ରହିଲେ ମଧ୍ୟ ମାନସିକ ରୂପରେ ପରସ୍ପର ସହ ସମ୍ପର୍କ ରକ୍ଷା କରନ୍ତୁ। ଆପୋଷ ବୁଝାମଣା ଏବଂ ଭଲ ବ୍ୟବହାର ରହିବା ଉଚିତ।
ମିଥୁନ ରାଶି।
କ୍ୟାରିୟର।
ଆଜି ଆପଣ ଅଧିକ କାମ ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। ସବୁ କାମକୁ ଅଳ୍ପ ଅଳ୍ପ ସାରି କାମ ବୋଝକୁ ହାଲୁକା କରନ୍ତୁ। ଆପଣ କରୁଥିବା ଅଧିକ କାମ ଆପଣଙ୍କ ଭବିଷ୍ୟତରେ ନିବେଶ ଅଟେ।
ମିଥୁନ ରାଶି।
ଫାଇନାନ୍ସ।
ଏବେ ଷ୍ଟକ୍ ବଜାରରୁ ଦୂରେଇ ରହିବେ, କାରଣ ଷ୍ଟକ୍ ବଜାରରେ ପୁଞ୍ଜି ନିବେଶ କରୁଥିବା ଲୋକମାନଙ୍କୁ ଏହା ଦ୍ୱନ୍ଦ୍ୱରେ ପକାଇବ। ଏହି ସମୟରେ ଆପଣ ଗୋଟେ କଥା ଚିନ୍ତା କରିବେ, କିନ୍ତୁ ଅନ୍ୟ କିଛି ଘଟିବ। ତେଣୁ କୌଣସି ଅନୁମାନ କରି କିଛି କହିହେବ ନାହିଁ। ଆଜି ପୁଞ୍ଜି ପାଇଁ ସବୁ ପ୍ରକାର ଉପାୟ ଖୋଜିବେ, ଯେପରି କିଛି କ୍ଷତି ନ ହୁଏ।
କର୍କଟ ରାଶି।
Overview.
ଆଜି ଭ୍ରମ ଯୋଗୁଁ ବିଚଳିତ ହେବା ସମ୍ଭାବନା ଅଛି। ଶାନ୍ତି ଓ ନିରୋଳା ମାନସିକ ଭାବନାରେ ଏହାର କାରଣ ଖୋଜି ବସନ୍ତୁ। ଆପଣ ନିଜର ବନ୍ଧୁ ଓ ପରିବାର ସଦସ୍ୟଙ୍କ ସହ ଖୋଲା ମନରେ କିଛି ସମୟ ଆଲୋଚନା କରନ୍ତୁ। ଏହାଦ୍ୱାରା ମନରୁ ବିଷାଦ ଅବଶ୍ୟ ଦୂର ହେବ।
କର୍କଟ ରାଶି,
ହେଲ୍ଥ,
ଆଜି ନିଜ ଶରୀର ପ୍ରତି ସାବଧାନ ରୁହନ୍ତୁ ଏବଂ ବ୍ୟାୟାମର ମଧ୍ୟ ଆବଶ୍ୟକତା ରହିଛି। ଅଧିକ ଶାରୀରିକ ବ୍ୟାୟାମ କରନ୍ତୁ, ଯାହାଦ୍ୱାରା ଝାଳ ବାହାରିବ। ନିଜ ଧ୍ୟାନ ବ୍ୟାୟାମ ଉପରେ ରଖନ୍ତୁ, ଯାହାଦ୍ୱାରା ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ଆରମ୍ଭରୁ ଥକ୍କା ଅନୁଭବ କରିବେ, କିନ୍ତୁ ପରେ ସତେଜ ଅନୁଭବ କରିବେ।
କର୍କଟ ରାଶି,
romance,
ଆପଣଙ୍କ ଲାଜ କରିବାର ସ୍ୱଭାବ ଥିବା ସତ୍ତ୍ୱେ ଆଜି ରୋମାନ୍ସ କରିବାର ସମ୍ଭାବନା ଅଛି। ଯାହା ପ୍ରତି ଆପଣ ଆକର୍ଷିତ ଅଛନ୍ତି, ତାଙ୍କୁ ଆପଣଙ୍କ ଭାବନାକୁ ସଭ୍ୟ ଓ ଶାଳୀନତା ପୂର୍ବକ କୁହନ୍ତୁ।
କର୍କଟ ରାଶି,
career,
ଆଜି ଆପଣଙ୍କର ସକାରାତ୍ମକ ବ୍ୟବହାର ଓ ଉଚିତ ସମ୍ଭାଷଣ ତଥା ଉପଯୁକ୍ତ ସମ୍ବାଦ ଆପଣଙ୍କୁ ସଫଳତା ଆଣିଦେବ। ଏହାଦ୍ୱାରା ଆପଣଙ୍କୁ ଲମ୍ବା ସମୟ ଧରି ଓ ଯୋଜନା ପ୍ରସ୍ତୁତିରେ ସାହାଯ୍ୟ ମିଳିବ, ଯାହାଦ୍ୱାରା ଧନପ୍ରାପ୍ତି ସମ୍ଭବ ହେବ। ଆପଣଙ୍କ ବ୍ୟବସ୍ଥାପନାର କୌଶଳ ହିଁ ଆପଣଙ୍କୁ ସଂସ୍ଥାନ ପାଇଁ ଯୋଗ୍ୟ ଓ ମହତ୍ତ୍ୱପୂର୍ଣ୍ଣ ସ୍ୱପ୍ନ ଦେଖିବା ଓ ତାହାକୁ ପୂରଣ କରିବାର କ୍ଷମତା ହିଁ ଆପଣଙ୍କ କର୍ମର ମୁଖ୍ୟ ଆଧାର ଅଟେ।
କର୍କଟ ରାଶି,
finance,
ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଦ୍ୱନ୍ଦ୍ୱରେ କୋଳାହଳର ଦିନ। ବହୁତ କଷ୍ଟ କରିବା ସତ୍ତ୍ୱେ ବି ଯଦି ଆପଣଙ୍କୁ ଶୁଭ ଫଳ ନ ମିଳେ, ଆପଣ ସବୁ ଜରୁରୀ ଖର୍ଚ୍ଚ ପାଇଁ ପଇସା ଏକାଠି କରିବା ଆପଣଙ୍କ ପାଇଁ ଅସମ୍ଭବ ନୁହେଁ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ହେବ। ତଥାପି ଆପଣଙ୍କ ସାମର୍ଥ୍ୟ ଦୃଷ୍ଟିରେ ଯେତିକି ପାରିବେ କରିବେ, ନିଶ୍ଚିନ୍ତ ସଫଳତା ମିଳିବ।
ସିଂହ ରାଶି,
overview,
ପ୍ରେରଣା ହିଁ ଆଜି ଆପଣଙ୍କର ମୂଳ ମନ୍ତ୍ର ଅଟେ। ଆଜି ଆପଣ ନିଜକୁ ସେହି କାମଟି କରିବାକୁ ପ୍ରସ୍ତୁତ କରନ୍ତୁ, ଯାହାକୁ ଅନ୍ୟମାନେ ଅସମ୍ଭବ ବୋଲି ମାନନ୍ତି। ଆଜି କୌଣସି ପ୍ରକାର ଭୁଲ ଚିନ୍ତାଧାରାକୁ ନିଜ ଉପରେ ଆସିବାକୁ ଦିଅନ୍ତୁ ନାହିଁ, ବରଂ ସବୁ ସମ୍ଭାବନା ଗୁଡ଼ିକୁ ଧ୍ୟାନରେ ରଖି ନିଜ ଲକ୍ଷ୍ୟ ଆଡ଼କୁ ଆଗେଇ ଚାଲନ୍ତୁ। ଆପଣଙ୍କ ସାଙ୍ଗମାନେ ଆପଣଙ୍କର ଏହି ଦୃଢ଼ ସଂକଳ୍ପକୁ ଦେଖି ଆପଣଙ୍କଠୁ ବହୁତ ପ୍ରଭାବିତ ହେବେ।
ସିଂହ ରାଶି,
health,
ଦୁଶ୍ଚିନ୍ତାକୁ ଦୂରେଇ ରଖିବାର ମନ୍ତ୍ର ହେଉଛି ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରହିବା। ଏଥିପାଇଁ ଏହି ମନ୍ତ୍ରକୁ ଆପଣେଇବା ଏବଂ ଉତ୍ତମ ଚିନ୍ତାଧାରା ରଖିବା ଦରକାର। ଶରୀରର କ୍ଳାନ୍ତି ଦୂର ପାଇଁ ମାଲିସ କରନ୍ତୁ। ମନେ ରଖନ୍ତୁ, ମାନସିକ ଏବଂ ଶରୀର ସୁସ୍ଥତା ହିଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ହିତକାରୀ।
ସିଂହ ରାଶି,
romance,
ଆଜି ଜୀବନସାଥୀ କେମିତି ହୋଇଥିବେ ତାହା ଭାବିବେ। ସେ କେଉଁଠି ମିଳିବେ ତାହା ଚିନ୍ତାର କାରଣ ହେବ। ଏହି ବିଚାର ଭଲ, କିନ୍ତୁ ଏହାକୁ ଜିଦ୍ କରି କରନ୍ତୁ। ଆଦର୍ଶବାଦୀ ନ ହୋଇ ଜୀବନସାଥୀ ଖୋଜନ୍ତୁ।
ସିଂହ ରାଶି,
career,
ଆଜି ଆପଣ ଦେଖିବେ ଯେ ପଦୋନ୍ନତିର କାର୍ଯ୍ୟ ଆଗକୁ ଥିବାରୁ ଆପଣଙ୍କ କାର୍ଯ୍ୟ ବହୁତ ଭଲ ଚାଲିଛି। ଆପଣଙ୍କୁ ଜଣା ନାହିଁ, ତଥାପି ଆପଣଙ୍କ ଅଧିକାରୀ ଆପଣଙ୍କ କାର୍ଯ୍ୟ ଉପରେ ନଜର ରଖିଛନ୍ତି। ନିଜର ପ୍ରଭାବକୁ ସମସ୍ତଙ୍କ ଉପରେ ପକାଇବାକୁ ପ୍ରଯତ୍ନ କରନ୍ତୁ।
ସିଂହ ରାଶି,
finance,
ଆଜି ଆପଣଙ୍କୁ ପୁରୁଣା ଋଣ ଶୁଝିବା ପାଇଁ ଚିନ୍ତା ଲାଗିବ, ଯାହାକୁ ଆପଣ ଚାହିଁଲେ ବି ନ ଶୁଝିବାର ବାଟ ନାହିଁ। ଏସବୁ ଚିନ୍ତା କରି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣ ନିଶ୍ଚିନ୍ତ ଶୁଝିବେ। ସେଥିପାଇଁ ଭଲ ହେବ ଆପଣ ଜଣେ ଭଲ ଓକିଲ ସହିତ ପରାମର୍ଶ କରି ଋଣକୁ କିଛି ଛାଡ଼ ପାଇବାର ବାଟ ଖୋଜନ୍ତୁ। ଏଥିରେ ଆପଣଙ୍କୁ ଶାନ୍ତି ଲାଗିବ।
କନ୍ୟା ରାଶି,
overview,
ଆଜି ଆପଣଙ୍କ ଆତ୍ମବିଶ୍ୱାସ ଏହାର ଚରମ ସୀମାରେ ରହିବ। ଏହାର ପୂର୍ଣ୍ଣ ଫାଇଦା ଉଠାନ୍ତୁ। ଆପଣ ନିଜର ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଭାବନା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। କେହି ହୁଏତ ଆପଣଙ୍କ ଦ୍ୱାରା ପ୍ରଭାବିତ ହୋଇ ଆପଣଙ୍କୁ ଏକ ଉତ୍ତମ ସୁଯୋଗ ଦେବେ, ଯାହାକୁ ଆପଣ ହରାଇବାକୁ ଚାହିଁବେ ନାହିଁ।
କନ୍ୟା ରାଶି,
health,
କେତେ ଦିନ ହେଲା ଯେଉଁ ପିଠି ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହା ଆଜି ବିଶେଷ ଭାବେ ଅନୁଭୂତ ହେବ। ସେଥିପାଇଁ ବିଶେଷ ବିଚଳିତ ହୁଅନ୍ତୁ ନାହିଁ। ଶାରୀରିକ ଆରାମ ପାଇଁ କିଛି ପରିମାଣରେ ମୃଦୁ ବ୍ୟାୟାମ କରନ୍ତୁ। ଏହାଦ୍ୱାରା କିଛି ପରିମାଣରେ ଶାରୀରିକ ଆରାମ ମିଳିବ। ଏହି ସମୟରେ କିଛି କଠିନ ବ୍ୟାୟାମକୁ ସ୍ଥଗିତ ରଖନ୍ତୁ। ଆପଣଙ୍କର ପୂର୍ବାବସ୍ଥା ଯଥାଶୀଘ୍ର ଫେରି ପାଇବେ।
କନ୍ୟା ରାଶି,
romance,
ଆପଣଙ୍କୁ ଆପଣଙ୍କ ସାଥୀଙ୍କ ସହ ସମ୍ପର୍କରେ ମଧ୍ୟରେ ସ୍ୱତନ୍ତ୍ରତା ଦରକାର ଏବଂ ସ୍ୱତନ୍ତ୍ରତା ନିଶ୍ଚିନ୍ତ। କଷ୍ଟପୂର୍ଣ୍ଣ ପରିବେଶକୁ ବାହାରି ନିଜ ନିଜର ଅନୁଭବକୁ ପରସ୍ପର ମଧ୍ୟରେ ବ୍ୟସ୍ତ କରାନ୍ତୁ। ଏହା ଫଳରେ ପରସ୍ପର ମଧ୍ୟରେ ସମ୍ପର୍କ ରହିବ।
କନ୍ୟା ରାଶି,
career,
ଆପଣଙ୍କୁ ଅଧ୍ୟୟନ ପାଇଁ ଶାନ୍ତ ବାତାବରଣ ଆବଶ୍ୟକତା ଅଛି। ଆଜି ଆପଣଙ୍କ କର୍ତ୍ତବ୍ୟ ଯୋଗୁଁ ଆପଣଙ୍କର ଧ୍ୟାନ ଭଙ୍ଗ ହେବାର ସମ୍ଭାବନା ଅଛି। ତେଣୁ ଆପଣଙ୍କର ନିଜ କାମକୁ ଉଚିତ ପଦ୍ଧତିରେ କରିବା ଆବଶ୍ୟକ। ଆଜି ଧ୍ୟାନ କେନ୍ଦ୍ରିତ କରିଥିଲେ ଏହାର ସୁଫଳ ଆଗାମୀ ସମୟରେ ଆପଣଙ୍କୁ ମିଳିବ।
କନ୍ୟା ରାଶି,
finance,
ବ୍ୟାପାର ସମ୍ବନ୍ଧୀୟରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ତାହାର ଭଲ ଲାଭ ଉଠାନ୍ତୁ, କାରଣ କିଛି ପ୍ରଭାବଶାଳୀ ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ହେବ, ଯାହାଦ୍ୱାରା ଆପଣ ବ୍ୟାପାରରେ ଆଗକୁ ବଢ଼ିପାରିବେ। ଏହି ସମୟରେ ଆପଣ ଯାହା ପୁଞ୍ଜି କରିବେ, ଆପଣଙ୍କୁ ଲାଭ ମିଳିବ।
ତୁଳା ରାଶି।
Overview.
ଆଜି ଆପଣ ନିଜକୁ ପ୍ରସ୍ତୁତ କରିବାର ଦିନ। ନିଜର ବିଲ୍ ଗୁଡ଼ିକୁ ଅଲଗା କରନ୍ତୁ, ଆଲମାରି ଗୁଡ଼ିକୁ ସଫା କରନ୍ତୁ ଏବଂ ନିଜ ପାଇଁ ଗୋଟିଏ ବଜେଟ୍ ନିର୍ଦ୍ଧାରଣ କରନ୍ତୁ। ଆଜି ଆପଣ ନିଜ ଚେଷ୍ଟାରେ ସଫଳ ହେବେ ଏବଂ ଏହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ଲାଭ ହେବ। ଯଦି ଏହି କାର୍ଯ୍ୟ ଆପଣଙ୍କ ଦ୍ୱାରା ହୋଇପାରୁନାହିଁ, ତେବେ ଆପଣ କାହାର ସାହାଯ୍ୟ ନେଇପାରନ୍ତି।
ତୁଳା ରାଶି।
Health.
ମଦଠାରୁ ଦୂରେଇ ରୁହନ୍ତୁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରିଦେବ। ନିଜର ଖାଦ୍ୟାଭ୍ୟାସକୁ ଧ୍ୟାନ ଦିଅନ୍ତୁ, ଆପଣ ସୁସ୍ଥ ରହିବେ।
ତୁଳା ରାଶି।
Romance.
ଆଜି କୌଣସି ଖାସ୍ ବ୍ୟକ୍ତି ସାଙ୍ଗରେ ଭେଟ ହେବାର ସଂକେତ ଅଛି। ବାହାରକୁ ଯାଆନ୍ତୁ ଏବଂ ସାମାଜିକ ମିଳନରେ ଭାଗ ନିଅନ୍ତୁ। ନିଜ ଭାବନା ଉଚ୍ଚ କରି ରଖନ୍ତୁ। ଜୀବନସାଥୀ ଆଖପାଖରେ ରହିଥାଇପାରନ୍ତି। ତାଙ୍କ ସାଙ୍ଗରେ ନୂଆ ସମ୍ପର୍କ ହେବାର ସମ୍ଭାବନା ମଧ୍ୟ ଅଛି।
ତୁଳା ରାଶି।
Career.
ଯଦି ଆପଣ କୌଣସି ଭଲ କାମ ଖୋଜୁଛନ୍ତି, ତେବେ ଆଜିର ଦିନ ଏଥିପାଇଁ ଶୁଭ ଅଟେ। ଆଜି ଆପଣ କେତୋଟି ଭଲ ସାକ୍ଷାତକାର ହେବ। ଏଥିମଧ୍ୟରୁ କୌଣସି ଗୋଟିଏ ସାକ୍ଷାତକାର ଆପଣଙ୍କୁ ଚାକିରିର ଅବସର ଦେବ। ବୈଷୟିକ ପ୍ରକଳ୍ପରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନରେ କାମ ଠିକ୍ ସମୟରେ ପୂର୍ଣ୍ଣ ହେବ।
ତୁଳା ରାଶି।
Career.
ଆଜି ଆପଣ ପୁଞ୍ଜିର ଗୋଟିଏ ନୂଆ ଉପାୟ ଖୋଜିବେ। ହୋଇପାରେ ଆପଣ କୌଣସି ଅଂଶକୁ ଚିନ୍ତା କରିବେ, ନହେଲେ ଅଂଶ ବା ଷ୍ଟକ୍ ବଜାରରେ ନିଜ ଭାଗ ନେଇପାରନ୍ତି। ଆଜି ଏଇ କଥା ଉପରେ ଲକ୍ଷ୍ୟ ରଖିବା ଉଚିତ ଯେ ଷ୍ଟକ୍ ବଜାରରେ ଆଜି କ'ଣ ଚାଲୁଛି। ଏଥିରୁ ଭବିଷ୍ୟତରେ ପୁଞ୍ଜି ଲଗାଇବା ପାଇଁ ସୁବିଧା ହେବ। ଏଥିରୁ ଶିକ୍ଷା ପାଇବା ଉଚିତ ଯେ ଭବିଷ୍ୟତରେ ଆପଣଙ୍କର କେବଳ ଲାଭ ହିଁ ଲାଭ ହେବ।
ବିଛା ରାଶି।
Overview.
ନିକଟରେ ହୋଇଥିବା ସମସ୍ୟା ବଢ଼ୁଥିବା ଯୋଗୁଁ ଏବେ ଆପଣ ବନ୍ଧୁ ଏବଂ ପରିବାରର ସଦସ୍ୟମାନଙ୍କ ସହିତ ସମୟ କଟାଇଲେ ତାହା ଦୂର ହୋଇଯିବ। ମାନସିକ ଶାନ୍ତି ପାଇଁ ଆଜି ଆପଣ ବାହାରକୁ ଯାଇପାରନ୍ତି। ପରିବାରର ସଦସ୍ୟଙ୍କ ପ୍ରତି ଏବଂ ସେମାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଘରେ ଖୁସିର ବାତାବରଣ ପାଇଁ ଆପଣ ମଧ୍ୟ ପରିବାରର ସଦସ୍ୟମାନଙ୍କୁ ଭଲ ପାଆନ୍ତୁ।
ବିଛା ରାଶି।
Health.
ଆପଣ ପିନ୍ଧିଥିବା ପଥରକୁ କୌଣସି ବିଜ୍ଞ ଜ୍ୟୋତିଷକୁ ଦେଖାନ୍ତୁ, କାରଣ ଭୁଲ ସମୟରେ ଭୁଲ ପଥର ପିନ୍ଧିଥିଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି।
ବିଛା ରାଶି।
Romance.
ଆଜି ଆପଣ ଦୂରରେ ଥିବା ସାଥୀଙ୍କ ସହ ସାକ୍ଷାତ କରିବା ଖବର ପାଇ ରୋମାଞ୍ଚିତ ହୋଇ ଉଠିବେ। ତେଣୁ ତାଙ୍କ ସହ ସାକ୍ଷାତ କରିବା ପାଇଁ ବିଶେଷ ପ୍ରସ୍ତୁତି କରନ୍ତୁ।
ବିଛା ରାଶି।
Career.
ଆଜି ବିଦ୍ୟାର୍ଥୀମାନେ ଦୀର୍ଘଦିନ ପରେ ପଢ଼ିବା ପାଇଁ ଇଚ୍ଛା କରିବେ। ଆଜି ପରୀକ୍ଷା ଦେଇଥିବା ଛାତ୍ରମାନେ ନିଜ ପ୍ରଦର୍ଶନରେ ସନ୍ତୋଷ ପ୍ରକାଶ କରିବେ। ଆଜି ସେମାନେ ଶିକ୍ଷଣୀୟ ଲକ୍ଷ୍ୟ ଦିଗରେ ଅଗ୍ରସର ହେବେ।
ବିଛା ରାଶି।
Finance.
ଏହି ସମୟରେ ସମ୍ପତ୍ତିଗତ କାରବାର କିମ୍ବା ଷ୍ଟକ୍ ମାର୍କେଟରେ ପୁଞ୍ଜିନିବେଶ ଆପଣଙ୍କୁ ସଫଳତା ଆଣିଦେବ। କୌଣସି କ୍ଷେତ୍ରରେ ଆଗେଇବା ଆଗରୁ ସବୁ ବିଳମ୍ବ ଗୁଡ଼ିକୁ ବୁଦ୍ଧିମତାର ସହ ପରଖନ୍ତୁ। ଏହି ସମୟରେ ଦୀର୍ଘମିଆଦୀ ପୁଞ୍ଜିନିବେଶ ଆପଣଙ୍କର ବ୍ୟବସାୟିକ ମୂଳଦୁଆ ପାଇଁ ଉତ୍ତମ ଅଟେ।
ଧନୁ ରାଶି।
Overview.
ଆଜି ଆପଣ କୌଣସି ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସମ୍ପର୍କ ଯୋଡ଼ିପାରନ୍ତି। ଧ୍ୟାନ ରଖନ୍ତୁ ଯେପରିକି ସେ ବ୍ୟକ୍ତିଙ୍କ ସାମ୍ନାରେ ଆପଣ ନିଜକୁ ଭଲ ଭାବେ ପ୍ରସ୍ତୁତ କରିପାରିବେ। ଏହି ଲୋକ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆପଣଙ୍କୁ ଆଗେଇବାରେ ସାହାଯ୍ୟ କରିବେ। ପ୍ରଥମ ସମାଜରେ ଆପଣ ତାଙ୍କୁ ନିଜର ପରିଚୟ ପତ୍ର ଦେଇଦିଅନ୍ତୁ ଏବଂ ପୁରା ଆତ୍ମବିଶ୍ୱାସର ସହ ଦେଖାଇ ଦିଅନ୍ତୁ।
ଧନୁ ରାଶି।
Health.
ଆଜି ଅଧିକ କାର୍ଯ୍ୟ ଯୋଗୁଁ ସାରାଦିନ ଥକ୍କା ଅନୁଭବ କରିବେ। ନିଜକୁ କିଛି ସମୟ ବିଶ୍ରାମ ଦିଅନ୍ତୁ, ନହେଲେ ଆପଣ ଠିକ୍ ଭାବରେ କାମ କରିପାରିବେ ନାହିଁ। ତେଣୁ ଆପଣ ଘରକୁ ଯାଆନ୍ତୁ ଏବଂ ଆରାମ କରନ୍ତୁ।
ଧନୁ ରାଶି।
Romance.
ଆଜି ମଜାଳିଆ ବ୍ୟକ୍ତିଙ୍କ ସାଙ୍ଗରେ ଭେଟ ହୋଇପାରେ, ଯାହାଙ୍କ ସାଙ୍ଗରେ ପ୍ରେମ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ଅଛି। ତଥାପି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। କେବଳ ଆକର୍ଷିତ ହୋଇଛନ୍ତି କି ନାହିଁ ଭଲ ଭାବରେ ନିଶ୍ଚିନ୍ତ ହୁଅନ୍ତୁ, ନହେଲେ ଭବିଷ୍ୟତରେ ହଇରାଣ ହେବେ। ଯଦି ଅନ୍ୟ ପକ୍ଷରୁ ଅନୁକୂଳ ପ୍ରତିକ୍ରିୟା ଆସୁଛି, ତାହେଲେ ପ୍ରେମ ଯାତ୍ରା ଆରମ୍ଭ ହୋଇପାରେ।
ଧନୁ ରାଶି।
Career.
ଆପଣ ଯଦି ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆଜି ବିଶେଷ ପ୍ରତିବନ୍ଧକ ସୃଷ୍ଟି ହେବ। ନମ୍ବର 1389। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ନିଜ ପୁରୁଣା କର୍ମଚାରୀଙ୍କ ଧନ୍ୟବାଦ ନିଅନ୍ତୁ ହୋଇପାରିଥାଏ।
ଧନୁ ରାଶି।
Finance.
Stock ବଜାରରେ ଯଦି କିଛି ପୁଞ୍ଜି ରଖନ୍ତି, ତେବେ ଆପଣଙ୍କର ବହୁତ ଲାଭ ହେବ। ଅନ୍ୟ ଦିନଠାରୁ ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ଅଟେ। ସେଥିପାଇଁ ଏହି ସମୟକୁ ଭଲ ଭାବରେ ଉପଯୋଗ କରନ୍ତୁ। ନିଜ ବ୍ୟବସାୟ ଉପରେ ଆପଣ କଠିନ ପରିଶ୍ରମ କରୁଛନ୍ତି, ଖାଲି ଲାଭ ଏବଂ ଲାଭ ହେବ।
ମକର ରାଶି।
Overview.
ଆପଣ ଖୁସି ମନାଇବା ପାଇଁ କିମ୍ବା ବ୍ୟବସାୟ ଦୃଷ୍ଟିରୁ ବାହାରକୁ ଯାତ୍ରା କରିପାରନ୍ତି, କିନ୍ତୁ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବାର ସଂକେତ ଅଛି।
ଯୋଜନାରେ କିଛି ବିଘ୍ନ ଘଟିପାରେ ଏବଂ ଆପଣ ଯୋଜନାର ପରିବର୍ତ୍ତନ କରିପାରନ୍ତି। ଯଦି ସେମିତି କିଛି ହୁଏ, ତେବେ ତାହାକୁ ଏକ ପ୍ରକାର ଆହ୍ୱାନ ବୋଲି ମନେ କରିପାରନ୍ତି। ଯୋଜନାର ସାମାନ୍ୟ ପରିବର୍ତ୍ତନ ହେଲେ କିଛି ଚିନ୍ତାର କାରଣ ନାହିଁ।
ମକର ରାଶି।
Health.
ଆଜି ଆପଣ ନିଜକୁ ଏବଂ ନିଜ ପରିବାର ଲୋକଙ୍କୁ ସୁରକ୍ଷିତ ଖାଦ୍ୟ ଖୁଆଇବେ। ରୋଗ ହେବାରୁ ରକ୍ଷା କରିବେ। ଭିଡ଼ ଜାଗାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆପଣ କଫ ଏବଂ ଥଣ୍ଡା ଭଳି ଛୋଟ ଛୋଟ ରୋଗକୁ ନିଜ ବୁଦ୍ଧି ବଳରେ ଭଲ କରିପାରିବେ।
ମକର ରାଶି।
Romance.
ଆପଣ ଆଜି ନିଜ କାମ ଏବଂ ସମ୍ପର୍କ ମଧ୍ୟରେ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ନିଜର ସାଥୀକୁ ମହତ୍ତ୍ୱପୂର୍ଣ୍ଣ ଅନୁଭବ କରାଇବା ଦ୍ୱାରା ଆପଣ ମଧ୍ୟ ପ୍ରସନ୍ନ ହେବେ। ବ୍ୟକ୍ତିଗତ ଏବଂ ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇଁ ନିଜ ଜୀବନସାଥୀ ଉପରେ ଧ୍ୟାନ ଦିଅନ୍ତୁ।
ମକର ରାଶି।
Career,
ଯେଉଁ ପ୍ରସିଦ୍ଧି ପାଇଁ ଆପଣ କ୍ଷମତା ରଖୁଛନ୍ତି, ତାହା ଆଜି ଆପଣଙ୍କୁ ମିଳିପାରେ। ଏହା ଭିତରେ ଆପଣଙ୍କୁ ନିଜ ଭଲ କାମ ପାଇଁ ସମ୍ମାନ ମିଳିପାରେ। ଏହାଦ୍ୱାରା ଆପଣ ନିଜ ଜୀବିକା କ୍ଷେତ୍ରରୁ ଏକ ନୂତନ ଦିଗ ଦେବା ପାଇଁ ଚାହୁଁଛନ୍ତି। ଏହି କୌଶଳରେ କାମ କରିବାରେ ପ୍ରଣାଳୀକୁ ଧରି ରଖନ୍ତୁ।
ମକର ରାଶି।
Finance.
ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟର ଦିନ। ଆପଣ କିଛି ଉପକାର କିମ୍ବା ଅର୍ଥ ଗ୍ରହଣ କରିବେ, ଯାହାକି ଆପଣ କେବେ ଆଶା କରିନଥିବେ। ଯଦି ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତି, ତେବେ ଆଜି ଆପଣଙ୍କର ଜିତିବାର ଦିନ। ନିଜର ଚାକିରି ଛାଡ଼ନ୍ତୁ ନାହିଁ। ଦୀର୍ଘମିଆଦୀ ଶୈଳୀ ଛାଡ଼ନ୍ତୁ।
କୁମ୍ଭ ରାଶି।
Overview.
ଆଜି ଆପଣଙ୍କୁ ଏମିତି ପ୍ରଶଂସା ମିଳିବ ଯାହା ଆପଣ କେବେ ଆଶା କରିନଥିବେ। ଆପଣ ନିସ୍ୱାର୍ଥ ଭାବରେ କରିଥିବା କାର୍ଯ୍ୟ ଯୋଗୁଁ ଆଜି ଆପଣଙ୍କୁ ସୁଫଳ ମିଳିବ। ଆପଣ ବୋଧହୁଏ ଏହା ଭାବିନଥିବେ ଯେ ଆପଣଙ୍କ ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ନଜର ରଖିଛନ୍ତି। ଯେବେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ପାଇଁ ପ୍ରଶଂସା କରାଯିବ, ସେତେବେଳେ ଆପଣ ବହୁତ ଖୁସି ହେବେ। ଆପଣ ପୁରସ୍କୃତ ମଧ୍ୟ ହୋଇପାରନ୍ତି।
କୁମ୍ଭ ରାଶି।
Health.
ଆଜି ଯେଉଁମାନଙ୍କୁ କଷ୍ଟ କିମ୍ବା ଜ୍ୱର ଅଛି, ସେମାନେ ଭଲ ଅନୁଭବ କରିବେ। କୌଣସି ଭଲ ଉପଚାର ବଦଳରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ଏହା ଆଗକୁ ଅସୁବିଧାରେ ପକାଇପାରେ।
କୁମ୍ଭ ରାଶି।
Romance.
ପ୍ରେମ ଦୁନିଆରେ ଏମିତି ବ୍ୟକ୍ତି ପ୍ରତି ସାବଧାନ ରୁହନ୍ତୁ ଯିଏ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚାହାନ୍ତି। ଏହା ରିଏଲ ଲାଇଫରେ ଭଲ ଲାଗେ, କିନ୍ତୁ ଯଥାର୍ଥରେ ଏହା ଆପଣଙ୍କୁ ତଳେ ପକାଇଦେବ। ତେଣୁ ସାବଧାନ ରୁହନ୍ତୁ ଏବଂ ନୂଆ ପ୍ରେମ ସମ୍ପର୍କ ସୃଷ୍ଟି କରନ୍ତୁ ନାହିଁ।
କୁମ୍ଭ ରାଶି।
career,
ଆପଣଙ୍କର ଆଜି ନୂତନ ବ୍ୟବସାୟିକ ସନ୍ଧି ହେବ। ନୂତନ ବ୍ୟବସାୟ ଆରମ୍ଭ କରିବା ଲାଗି ଆଜିର ଦିନ ଶୁଭ। ସକାରାତ୍ମକ ରୂପେ ଚିନ୍ତା କରନ୍ତୁ ଓ ଦେଖିବେ ଯେ ଆପଣଙ୍କୁ ପର୍ଯ୍ୟାପ୍ତ ଅବସର ମିଳୁଛି।
କୁମ୍ଭ ରାଶି।
Finance.
ଆଜି କୌଣସି ନୂଆ ପୁଞ୍ଜି କରିବେ ନାହିଁ। ଆପଣଙ୍କ ଗ୍ରହ ନକ୍ଷତ୍ର ବଦଳୁଛନ୍ତି, ସେଥିପାଇଁ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରେ। ଏବେ ଆର୍ଥିକ ସ୍ଥିତିକୁ ନେଇ ଆପଣ ସାବଧାନରେ କାମ କରିବା ଉଚିତ।
ମୀନ ରାଶି।
Overview.
ଆପଣଙ୍କର କୌଣସି ପ୍ରିୟଜନ ଆପଣଙ୍କ ପାଇଁ ଶୁଭ ସମାଚାର ଆଣିବେ ଏବଂ ଆପଣ ସେଥିପାଇଁ ଗର୍ବ ଅନୁଭବ କରିବେ। ଏହି ସମୟ ଖୁସିର ଉତ୍ସବ କଟାଇବାର ଅଟେ। ସେମାନଙ୍କୁ କୌଣସି ଉପହାର, ଭଲ ନମ୍ବର ନହେଲେ ବହୁତ ପ୍ରଶଂସା ମିଳିପାରେ। ସେମାନଙ୍କୁ ଆପଣ ଉତ୍ସାହ ପ୍ରଦାନ କରନ୍ତୁ ଏବଂ କାମ ପାଇଁ ସେମାନଙ୍କୁ ପ୍ରଶଂସା କରନ୍ତୁ। ନମ୍ବର 148। ଆଜି ଆପଣ ଅଧିକ ସମୟ ପରିବାର ସହିତ କଟାଇବେ।
ମୀନ ରାଶି।
Health.
ଆଜି ଆପଣ ଭଲ ସ୍ୱାସ୍ଥ୍ୟ ଅନୁଭବ କରିବେ। ଆଜି ଆପଣ ମନୋରଞ୍ଜନ କରନ୍ତୁ। ସାଙ୍ଗମାନଙ୍କ ସାଙ୍ଗରେ ଚାଲିବାକୁ ଯାଆନ୍ତୁ କିମ୍ବା ଫୁଟବଲ ଆଦି ଖେଳନ୍ତୁ। ମୌସମକୁ ମନଭରି ଉପଭୋଗ କରନ୍ତୁ ଏବଂ ବ୍ୟାୟାମ ମଧ୍ୟ କରନ୍ତୁ। ଆଜିର ଦିନ ସମାପ୍ତ ହେବା ପର୍ଯ୍ୟନ୍ତ ଖୁସି ଅନୁଭବ କରିବେ।
ମୀନ ରାଶି।
Romance.
ପ୍ରେମର ସ୍ୱଳ୍ପତା ଆପଣଙ୍କ ଜୀବନକୁ ନିରାଶ କରିଦେଇଛି। ବୁଝି ବିଚାରି ଆପଣଙ୍କ ଜୀବନରେ ନୂତନ ବଳ ଓ ସ୍ମୃତି ଆଣିବା ପାଇଁ ଚେଷ୍ଟା କରନ୍ତୁ।
ମୀନ ରାଶି।
career,
software କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭ ଅଟେ। ଆପଣ ଯୋଜନାର ବିଳମ୍ବର ଜାଣିପାରିବେ। ଆଜି ସମସ୍ତ ଯୋଜନା ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ।
ମୀନ ରାଶି।
Finance.
ଆଜି ଆପଣଙ୍କୁ ଏମିତି ମୋଟା ଅଙ୍କର ଅର୍ଥ ମିଳିପାରେ ଯାହା ପାଇଁ ଆପଣ କେବେ ମଧ୍ୟ ଚେଷ୍ଟା କରିନଥିଲେ। ଏମିତି ବି ହୋଇପାରେ କେହି ଆପଣଙ୍କୁ ପୁରସ୍କୃତ କରିପାରନ୍ତି କିମ୍ବା କେହି ଉତ୍ତରାଧିକାରୀ କରିପାରନ୍ତି କିମ୍ବା ଆପଣଙ୍କ ଭାଗ୍ୟ ଯୋଗୁଁ ଏପରି ଧନ ମିଳିପାରେ ଯାହା ଆପଣ ଆଶା କରିନଥିବେ। ଏ ଧନ ଆପଣଙ୍କ ସୌଭାଗ୍ୟ ଯୋଗୁଁ ହିଁ ପ୍ରାପ୍ତ ହୋଇଛି। ସେଥିପାଇଁ ଆପଣ କାହାକୁ କିଛି ଦାନ କରିପାରନ୍ତି କିମ୍ବା ଆପଣ ଯାହାକୁ ଅତ୍ୟଧିକ ଭଲ ପାଉଥାନ୍ତି ତାଙ୍କୁ ମଧ୍ୟ ଉପହାର ଆକାରରେ ଦେଇପାରନ୍ତି। ଯେମିତି ଧନ ଆସିଛି ସେହି ପ୍ରକାରରେ ଖର୍ଚ୍ଚ କରନ୍ତୁ।